ଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦପଙ୍କଜେ ଶରଣାଗତ ରକ୍ଷମାନ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଶରଣ। ପ୍ରିୟ ମାଳିକା ପ୍ରେମୀ, ଭଗବତ ପ୍ରେମୀ ବନ୍ଧୁଗଣ, ଆପଣଙ୍କୁ ପ୍ରଣାମ। ଏବଂ ଯେଉଁ ସନ୍ଥମାନେ ଆଜି ଓଡ଼ିଶାର ପୁରପଲ୍ଲୀରେ ରହି ମାଳିକା ପ୍ରଚାର କରୁଛନ୍ତି, ଭଗବତବାଣୀ ପ୍ରଚାର କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆପଣମାନେ ମୋତେ ପୂର୍ବରୁ ଦେଖିଥିଲେ ସତ୍ୟଭଞ୍ଜ ଚ୍ୟାନେଲରେ, ମୁଁ ପୁଲିନ ବିହାରୀ ପଣ୍ଡା। ଆଜି ପବିତ୍ର ଦିବସରୁ ମୋର ନୂତନ ଚ୍ୟାନେଲ ଆରମ୍ଭ କରୁଛି। ତା ନାଁ ହେଉଛି ପୁଲିନ ପଣ୍ଡା ଚ୍ୟାନେଲ କଳ୍କୀ ଲୀଳା, ପିପି ଚ୍ୟାନେଲ କଳ୍କୀ ଲୀଳା। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ନୂତନ ତଥ୍ୟ ଦେବାକୁ ଚେଷ୍ଟା କରିବି। ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ତଥ୍ୟ ଆପଣମାନେ ପାଇଛନ୍ତି, ସବୁ ବିଭିନ୍ନ ଅବତାର, ବିଭିନ୍ନ ଜାଗାରେ ବିଭିନ୍ନ ଅବତାର ନାଁ ଶୁଣିଛନ୍ତି, ବିଭିନ୍ନ ଲୀଳା ବିଷୟ ଶୁଣିଛନ୍ତି। କିନ୍ତୁ ପ୍ରକୃତରେ କଳ୍କୀ ଅବତାର କିଏ, କେଉଁଠି ସେ ଜନ୍ମ ନେବେ, କେତେ ଜନ୍ମ ନେବେ, କେତେ ଥର ଜନ୍ମ ହେବେ କଳ୍କୀ ଅବତାର, ଏସବୁ ବିଷୟ ସନ୍ଥମାନେ କହିଛନ୍ତି ଯେ ତିନିଥର ପ୍ରଭୁ ଜନ୍ମ ନେବେ। ସେ ବିଷୟ ଆପଣଙ୍କୁ ଆସନ୍ତା ବିଷୟରେ କହିବି, ବୁଝେଇବି। ତେଣୁ ସେ କଳ୍କୀ ଅବତାର କିଏ ଆଗେ ଜାଣିବା ଆପଣ ଦରକାର। ସେ କେଉଁଠି ରହିବେ, କେଉଁଠି ଜନ୍ମ ନେବେ, କ'ଣ କରିବେ, ଏସବୁ ବିଷୟ ଜାଣିବା ଦରକାର। ଆକ୍ଚୁଆଲି କଳ୍କୀ ଅବତାର ବିଷୟ ନ ଜାଣିଲେ କଳ୍କୀ ଲୀଳା ବୁଝିପାରିବେନି, କଳ୍କୀ ଅବତାର ତତ୍ତ୍ୱ ବୁଝିପାରିବେନି। ସେଇଥିପାଇଁ ମୋର ଏ ଚେଷ୍ଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, କଳ୍କୀ ଅବତାର ସମ୍ପୂର୍ଣ୍ଣ ତତ୍ତ୍ୱ, କଳ୍କୀ ଲୀଳାର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ଆଶା ଆପଣମାନେ ସହଯୋଗ କରିବେ। ଯେମିତି ଆପଣ ମୋତେ ଶ୍ରଦ୍ଧା ସ୍ନେହ ଦେଇ ଆସିଛନ୍ତି, ସେଇଭଳିଆ ଶ୍ରଦ୍ଧା ସ୍ନେହ ମୋତେ ଦେବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି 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 ଯଦି କରିପାରିବେ, ବହୁତ ମୋତେ ଖୁସି ଲାଗିବ। ତା ଛଡ଼ା ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ସତ୍ୟଭଞ୍ଜ ଚ୍ୟାନେଲରେ ମୁଁ ଏପର୍ଯ୍ୟନ୍ତ ଥିଲି, ରହିଛି ଏବଂ ଭବିଷ୍ୟତ ମଧ୍ୟ ରହିଥିବି। ତାଙ୍କୁ ଛାଡ଼ିବାର ପ୍ରଶ୍ନ ନାହିଁ। ଯେପର୍ଯ୍ୟନ୍ତ ସତ୍ୟଭଞ୍ଜ ଚାହାନ୍ତି ମୋ ସାଙ୍ଗରେ ଏପିସୋଡ଼ କରିବା ପାଇଁ, ମୁଁ ସେପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଏପିସୋଡ଼ କରୁଥିବି। ତାଙ୍କର ଯେଉଁ ଏପିସୋଡ଼ ଚାହାନ୍ତି, ଯେଉଁ ବିଷୟରେ ଡିସ୍କସନ୍ କରିବାକୁ ଚାହାନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ଡିସ୍କସନ୍ କରିବି। ସେଥିରେ କୌଣସି ବି ନାହିଁ, କାରଣ ତାଙ୍କ ମାଧ୍ୟମରେ ହିଁ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି, ଆପଣମାନେ ମୋତେ ଚିହ୍ନିଛନ୍ତି। ତେଣୁ ମୁଁ ସେଠି ତାକୁ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଆପଣମାନଙ୍କୁ ଏତିକି କହୁଛି ଯେ ଆଜି ପବିତ୍ର ଦିବସରେ ଏଇ ଚ୍ୟାନେଲର ଶୁଭାରମ୍ଭ ହେଉଛି ଏବଂ ପ୍ରତିଦିନ ସନ୍ଧ୍ୟା 8ଟା ବେଳେ ଆପଣମାନେ ଏହାର କିଛି ଗୋଟିଏ ଗୋଟିଏ ଏପିସୋଡ଼ ଦେଖିବାକୁ ପାଇବେ ଏବଂ ଆପଣମାନଙ୍କର ସ୍ୱୀକୃତି ମୋ ପାଇଁ ଦରକାର, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ମୋ ପାଇଁ ଦରକାର। ସେତିକି ଦେଲେ ମୁଁ ବହୁତ ଖୁସି ହେବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।